ପ୍ରଶ୍ନ, ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଦେଶରେ ନିର୍ଜୀବ ରାଜା ଥିଲେ?
ଆଚ୍ଛା।
ତାର ଜୀବନ ଥିଲା, ତାର ଆତ୍ମା ପୁରୁଷ ନଥିଲା। କେଉଁ ରାଜ୍ୟରେ ନିର୍ଜୀବ ରାଜା ଥିଲେ? ସେ ଶାସନ କରିପାରୁଥିଲେ, ମାତ୍ର ତାର ଆତ୍ମା ପୁରୁଷ ଜୀବନ ଥିଲା। ନିର୍ଜୀବ, ଯାର ଜୀବନ ଥିଲା। ହଉ, ଆହୁରି ଜୟ ଶ୍ରୀରାମ ଜୟ ହେ ରାଜୀବ ଲୋଚନ।
ହଁ ହଁ।
ଆହୁରି ଜୟ ଶ୍ରୀରାମ ଜୟ ହେ ରାଜୀବ ଲୋଚନ।
ଆଚ୍ଛା।
ଆହୁରି ଜୟ ଶ୍ରୀରାମ ଜୟ ପାତକ ମୋଚନ।
ହଇ ହଇ।
ଆହୁରି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ।
ହଉ।
ଆହୁରି ଜୟ ଶ୍ରୀରାମ ଜୟ ପାତକ ମୋଚନ।
ଠିକ ଠିକ।
ଆହୁରି ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ ହେ କୋଦଣ୍ଡ ଧାରଣ।
ହଇ। ଆଚ୍ଛା।
ଆହୁରି ଜୟ ଶ୍ରୀରାମ ଜୟ ପତିତ ପାବନ।
ଠିକ ଠିକ।
ଆହୁରି ଜୟ ଶ୍ରୀରାମ ଜୟ ବୈଦେହୀ ତାରଣ।
ଆହା।
ଆହୁରି ଯେଉଁ ଜୟ ଶ୍ରୀରାମ ଜୟ ଅହଲ୍ୟା ତାରଣ।
ହଇ ହଇ।
ଯେଉଁ ନାମ ଧରି ହନୁ ଡେଇଁଲା ସିନ୍ଧୁ,
ଠିକ।
ଯେଉଁ ରାମ ନାମ ସଂସାରେ ପ୍ରାଣ ବିନ୍ଦୁ।
ହଉ ହଉ।
ତେଣୁ ଆଶ୍ରା କରି ଶ୍ରୀରାମ ଚରଣେ କିଞ୍ଚିତ ମହିମା ଗାଏ ଗାହାଣୀ ପଣେ।
ଆଚ୍ଛା। ହଇ ହଇ।
ସଭାଜନ ମାନଙ୍କୁ କରଇ ଦଣ୍ଡବତ, ସଭାଜନ ମାନଙ୍କୁ କରଇ ଦଣ୍ଡବତ।
ହଉ।
ଗାଉଛି ମୁଁ ଗାହାଣୀ ରାମାୟଣ ଚରିତ।
ହଇ ହଇ।
ମହାମାଉସୀ କି ଯେ କରୁଛି ମହିଅଳି,
ହଉ।
ମହାମାଉସୀ କି ଯେ କରୁଛି ମହିଅଳି। ଜୟ ଶ୍ରୀରାମ କହି ଦିଅନ୍ତୁ ହୁଳ ହୁଳି, ଟିକେ ଜୋରେ ଟିକେ ହୁଳହୁଳି। ଛୋଟ ଭାଇମାନଙ୍କୁ କରୁଛି ମହିଅଳି, ଛୋଟ ଭାଇମାନଙ୍କୁ କରୁଛି ମହିଅଳି। ଜୟ ଶ୍ରୀରାମ କହି ମାରନ୍ତୁ କରତାଳି।
ଟିକେ ସମସ୍ତେ ଜୋରେ କରିଦେଲେ ମ୍ୟାଡ଼ାମ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ଆଚ୍ଛା।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ହଁ ହଁ।
କେଉଁ ଦେଶରେ ଅଜୀବ ରାଜା ଥିଲାଟି ଜାଣ?
ଠିକ ଠିକ।
କେଉଁ ଦେଶରେ ଅଜୀବ ରାଜା ପୁଣି ଥିଲେ?
ଆଚ୍ଛା।
ଜୀବନ ଥାଇବା ପରେ ରାଜୁତ କରୁଥିଲେ।
ଠିକ ଠିକ।
ଆଲୋଚନା କର ଘେ ମୋର ବିବୁଦ୍ଧ ଜନ, ଆଲୋଚନା କର ଘେ ବିବୁଦ୍ଧ ଜନ।
ହଉ ହଉ। ଆଚ୍ଛା।
ରାମାୟଣ କଥାଟିରେ ବାପ ଦେବା କହିଣ, ରାମାୟଣ ବିଷୟ ଦେବୀ ବତାଇ।
ହଇ ହଇ। ହଁ ହଁ।
ଶୁଣୁଥିବେ ବସି ମୋର ଭଉଣୀ ଭାଇ।
ହଇ ହଇ।
ସୁନ୍ଦର ରାକ୍ଷସର ଭାର୍ଯ୍ୟା ଚିତ୍ରମାଳା ପୁଣି ଗନ୍ଧର୍ବୀ ଥିଲେ।
ହଁ ହଁ।
ଜଙ୍ଗଲରେ ପୁଣି ଭ୍ରମଣ ତହୁଁ କରୁଥିଲେ।
ଠିକ ଠିକ।
ଚିତ୍ରମାଳା ଗନ୍ଧର୍ବୀ ଭ୍ରମଣ କରିଣ,
ହଉ।
ସେ ସମୟର ଘଟଣାଟି ହେ ଦେବୀ କହିଣ।
ହଇ ହଇ।
ଦଶରଥ ରାଜା ମୃଗୟା କୁହେ ଆରେ ତହୁଁ ଗଲେ, ମୃଗୟା ନ ପାଇ ଦେଖ ତହୁଁ ଯେ ଫେରିଲେ।
ହଁ ହଁ। ଆଚ୍ଛା।
ସନ୍ଧ୍ୟା ସମୟ ବାପ ତହୁଁ ଯେ ହୋଇଛି, ଚିତ୍ରମାଳା ଗନ୍ଧର୍ବୀକୁ ହେ ଦଶରଥ ରାଜା ନେତ୍ରରେ ଦେଖନ୍ତି।
ହଁ ହଁ। ହଇ ହଇ।
ସେତେବେଳେ ଦଶରଥ ରାଜା ନେତ୍ରରେ ଦେଖିଣ, ଚିତ୍ରମାଳା ଗନ୍ଧର୍ବୀକୁ ସବୁ ତ କହିଣ, ମୁଁ ଅଯୋଧ୍ୟା ଦେଶର ରାଜା ଯେ ଅଟନ୍ତି, କିପରି ଯିବି ବୋଲି ହେ ମନରେ ଭାବନ୍ତି।
ହଁ ହଁ। ହଇ। ହଁ ହଁ। ହଇ।
ଏପରି ଯେତେବେଳେ ଦଶରଥ ରାଜା ହଁ ତହୁଁ କହିଲେ, ଚିତ୍ରମାଳା ଗନ୍ଧର୍ବୀ ପୁଣି ଦଶରଥ ରାଜାଙ୍କୁ ସାନ୍ତ୍ୱନା କରିଲେ, ତାହାର କୁଟୀରକୁ ଧରି ଚାଲିଗଲେ।
ହଉ। ହଁ ହଁ। ହଇ ହଇ।
ଆଜି ରାତିଟା ପୁଣି ମୋହର କୁଟୀରରେ ଆହୁରି ରହିବ ଜାଣ,
ହଁ ହଁ।
ରାତି ପାହିଲେ ଅଯୋଧ୍ୟା ଯିବ ବହନ।
ଠିକ।
ଏପରି ଗନ୍ଧର୍ବୀ ଯେତେବେଳେ ରାଜାଙ୍କୁ ବୋଇଲେ, ଦଶରଥ ରାଜା ରାତିଟା ବାପ କଟାଇଥିଲେ।
ଆଚ୍ଛା। ଠିକ।
ଅତି ଆନନ୍ଦରେ ଚିତ୍ରମାଳା ଗନ୍ଧର୍ବୀ ରାଜାଙ୍କୁ ରଖିଣ।
ହଁ ହଁ।
ଆରେ ଯେତେବେଳେ ରାତିଟା ପାହିଗଲା ଜାଣ,
ହଉ।
ଦଶରଥ ରାଜା ଯିବି ବୋଲି ମନରେ ଭାବିଣ।
ହଇ।
ଦଶରଥ ରାଜା ଯିବି ବୋଲି ମନରେ ଭାବନ୍ତି, ମାତ୍ର ଚିତ୍ରମାଳା ଗନ୍ଧର୍ବୀକୁ ଦଶରଥ ରାଜା ତହୁଁ ଯେ କହନ୍ତି, ଆହେ ଗନ୍ଧର୍ବୀ ଜାଣ,
ହଁ ହଁ। ହଇ ହଇ। ହଉ।
ମତେ ବହୁତ ପ୍ରକାର ସାହାଯ୍ୟ କରିଥିଲ ବହନ,
ହଇ ହଇ।
ଯାହା ମାଗିବ ଦେବୀ ବୋଲି ଦଶରଥ ରାଜା ଯେ ବୋଇଲେ।
ହଁ ହଁ।
ଚିତ୍ରମାଳା ଗନ୍ଧର୍ବୀ ହେ ମନା ଯେ କରିଲେ।
ହଇ ହଇ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଦଶରଥ ମହାରାଜ ଯେତେବେଳେ ମୃଗୟା କରିବା ପାଇଁ ଯାଇଥିଲେ, ସନ୍ଧ୍ୟା ସମୟ ଆସିଲାଣି।
ହଁ। ଆଚ୍ଛା।
ବର୍ତ୍ତମାନ ରାଜା ଆଉ କୋଉ ଦିଗକୁ ଗତି କରିପାରେ ନାହିଁ।
ଆଚ୍ଛା।
ସୁନ୍ଦର ରାକ୍ଷସର ବାହାରି ଯାଉଛି ଚିତ୍ରମାଳା ଗନ୍ଧର୍ବୀ। ସେ ଭ୍ରମଣ କରିବା ସମୟରେ ଯେତେବେଳେ ରାଜାଙ୍କୁ ଦେଖିଛନ୍ତି, ରାଜାଙ୍କୁ କହିଲେ, ହେ ରାଜା, ଆଜି ରାତିଟା ମୋର ଏହି କୁଟୀର ଭିତରେ ଆପଣ ରହିଯାନ୍ତୁ, ରାତି ପାହିବା ପରେ ପରେ ଆପଣ ଅଯୋଧ୍ୟାକୁ ଚାଲିଯିବେ।
ହଁ। ରାଜା, ରହିଯ। ଠିକ।
ସେଇ ରାତିଟା ଦଶରଥ
ହଁ।
ମହାରାଜ ଚିତ୍ରମାଳା ଗନ୍ଧର୍ବୀଙ୍କର କୁଟୀର ଭିତରେ ରହିଗଲେ।
ଆଚ୍ଛା।
ତାଙ୍କୁ ବହୁତ ପ୍ରକାର ତାଙ୍କର ଯତ୍ନ ନେଲେ, ଖାଇବା ପିଇବା ବନ୍ଦୋବସ୍ତ ସବୁ କରିଲେ।
ହଁ। ଠିକ।
ଯେତେବେଳେ ରାତିଟା ପାହିଛି, ରାତିଟା ପାହିବା ପରେ ପରେ ଦଶରଥ ମହାରାଜା କହିଲେ ଚିତ୍ରମାଳା ଗନ୍ଧର୍ବୀକୁ, ଯାହା ହଉଛି ହଉ, ହେ ଚିତ୍ରମାଳା, ମତେ ଆଜି ବହୁତ ପ୍ରକାର ତମେ ସାହାଯ୍ୟ କରିଛ, ମତେ ସେବା କରିଛ, ଆଉ ତମେ ଯାହା ମାଗିବ ମୁଁ ତମକୁ ଦେବି।
ଆଚ୍ଛା। ହଁ। ହଁ। ସାହାଯ୍ୟ କରିଛ। ହଁ ହଁ। ଦେବି।
ଚିତ୍ରମାଳା ଗନ୍ଧର୍ବୀ କି କହିଲେ ଦଶରଥ ମହାରାଜା, ଆପଣ ଯାହା ମାଗିବେ ମୁଁ ତମକୁ ଦେବି।
ଆଚ୍ଛା। ଦେବି।
ଚିତ୍ରମାଳା ଗନ୍ଧର୍ବୀ କହିଲେ ମତେ ଆପଣ କଣ ଦେବେ?
ଆଚ୍ଛା।
ଯଦି ଆପଣ ଦେବାକୁ ଇଚ୍ଛା କରୁଛନ୍ତି ତାହେଲେ ସତ୍ୟ କଲେ ତମକୁ ମୁଁ ମାଗିବି।
ମାଗିବି।
ଦଶରଥ ରାଜା ସତ୍ୟ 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 ତ୍ରିବାର ସତ୍ୟ କରିଦେଲେ।
ଆଚ୍ଛା।
ହେ ଚିତ୍ରମାଳା, ତମେ ଯାହା ମାଗିବ ମୁଁ ନିଶ୍ଚିତ ଭାବରେ ତମକୁ ଦେବି।
ହଁ। ଦେବି।
ସତ୍ୟ କରିବା ପରେ ଚିତ୍ରମାଳା ଗନ୍ଧର୍ବୀ କହିଲା, ମତେ କିଛି ଦରକାର ନାହିଁ, ଟଙ୍କା ସୁନା ଅଳଙ୍କାର ଗହଣା ମତେ କିଛି ଦରକାର ନାହିଁ, କେବଳ ମତେ ଦରକାର ତୁମର ରାଜ ସିଂହାସନରେ ମୁଁ ବସିବି।
ଆଚ୍ଛା। ହଁ। ଠିକ।
ଚିତ୍ରମାଳା ଗନ୍ଧର୍ବୀ କହିଥିଲା, ମୁଁ ଆପଣଙ୍କର ରାଜ ସିଂହାସନ ଉପରେ ବସିବି।
ଆଚ୍ଛା। ବସିବି।
ସତ୍ୟ କରି ଚାଲି ଯାଇଛନ୍ତି।
ଆଚ୍ଛା।
ଏଣେ ଏ ଯୋଉ ଚିତ୍ରମାଳା ଗନ୍ଧର୍ବୀ ଅଗସ୍ତି ମହାମୁନି ତପସ୍ୟା କରନ୍ତି, ତାଙ୍କର ହୋମ ଯଜ୍ଞ ସବୁ ଫୋପାଡ଼ି ଦିଅନ୍ତି।
ହଁ ହଁ। ହଁ। ଆଚ୍ଛା।
ସେଇଠି ଅଗସ୍ତି ମହାମୁନି ଅଭିଶାପ ଦେଇଥିଲେ।
ହଁ।
ଅଗସ୍ତି ମହାମୁନି ଅଭିଶାପ ଦେଇଥିଲେ, ଆରେ ଚିତ୍ରମାଳା ଗନ୍ଧର୍ବୀ, ତୁମର ହୋମ ଯଜ୍ଞ ସବୁ ଭଙ୍ଗ କରୁଛୁ, ତୁ ପରଜନ୍ମରେ ରାକ୍ଷସ କୂଳରେ ଜନ୍ମ ହବୁ।
ଆଚ୍ଛା। ହଁ। ହଁ ହଁ। ଠିକ।
ଅଗସ୍ତି ମହାମୁନି ଦେଇଥିଲେ ଏଇଠି ଅଭିଶାପ, ତୁ ରାକ୍ଷସ କୂଳରେ ଜନ୍ମ ହବୁ।
ଆଚ୍ଛା। ହବୁ।
ଏଣେ ଚିତ୍ରମାଳା ଗନ୍ଧର୍ବୀ ବର ମାଗିଥିଲା, ଦଶରଥ ମହାରାଜାଙ୍କୁ ସତ୍ୟ କରି କହିଥିଲେ, ତୁମର ରାଜ ସିଂହାସନରେ ମୁଁ ବସିକିରି ରହିବି।
ଆଚ୍ଛା। ବସିବି। ଆଚ୍ଛା।
ଦେଖନ୍ତୁ କେମିତି ଭାବଟା। ଆରେ ଏପରି କିଛି ଦିନ ହେ ବିତି ଯାଇଛି, ଆରେ ଏପରି କିଛି ଦିନ ବିତି ଯାଇଛି,
ହଁ ହଁ। ହଁ ହଁ।
ଚିତ୍ରମାଳା ଗନ୍ଧର୍ବୀ ପୁଣି ହେ ମରି ଯାଇଛି।
ହଉ ହଉ।
ଚିତ୍ରମାଳା ଗନ୍ଧର୍ବୀ ପୁଣି ହେ ଆରେ ମରି ସେ ଗଲା, ତାଡ଼କୀ ରୂପରେ ଦେଖ ଜନମ ଲଭିଲା।
ହଁ ହଁ। ହଉ ହଉ।
ଏପରି କିଛି ଦିନ ଆରେ ବିତି ଯାଇଛି,
ହଁ ହଁ।
ରାମ ଲକ୍ଷ୍ମଣଙ୍କୁ ଦେଖ ଗୁରୁ ବିଶ୍ୱାମିତ୍ର ସାଙ୍ଗରେ ଧରନ୍ତି। ଗୁରୁ ବିଶ୍ୱାମିତ୍ର ରାଜା ହେ ରାମଚନ୍ଦ୍ରଙ୍କୁ ତହୁଁ କହିଲେ, ତାଡ଼କୀକୁ ବଧ କରନ୍ତୁ ବୋଇଲେ।
ହଁ ହଁ। ହଇ ହଇ।
ଏପରି ଗୁରୁ ହେ ତହୁଁ କହନ୍ତି, ତାଡ଼କୀକୁ ପୁଣି ହେ ବଧ କରନ୍ତି।
ହଁ ହଁ। ହଇ ହଇ।
ଆଜ୍ଞା, ତାଡ଼କୀକୁ ଯେତେବେଳେ ହେ ବଧ ସେ କରିଲେ,
ହଁ ହଁ।
ତାଡ଼କୀର ମୁଣ୍ଡ ଦୁଇ ଫାଳ କରିଲେ।
ହଉ ହଉ।
ଦୁଇ ଫାଳ ପୁଣି ପଡ଼ିଥିଲା ଟି ଜାଣ।
ଆଚ୍ଛା।
ଏକ ଶବର ରଖିଥିଲା ହେ ଆହୁରି ତହୁଁ ନିଦାନ। ସେଇ ତାଡ଼କୀର ମୁଣ୍ଡ ହେ କଠଉ ତହୁଁ କରିଥିଲେ।
ହଇ ହଇ। ଆଚ୍ଛା।
ଆଜ୍ଞା, ତାଡ଼କୀର ମୁଣ୍ଡ ହୁଏ କଠଉ କରିଥିଲେ।
ହଁ ହଁ।
ରାଜ ସିଂହାସନ ଉପରେ କଠଉ ହୁଏ ତହୁଁ ବସିଲେ।
ହଇ ହଇ।
ସେହି କଠଉ ଦେଖ ରାଜ ସିଂହାସନରେ ତହୁଁ ଯେ ରହିଣ। ଆହୁରି 14 ବରଷ ରାମଚନ୍ଦ୍ର ଗଲେ ହେବନ।
ଆଚ୍ଛା। ହଉ ହଉ।
ଯେତେବେଳେ 14 ବରଷ ରାମଚନ୍ଦ୍ର ବନକୁ ଗଲେ, ରାଜ୍ୟ ଭାରଟା ପୁଣି ଭରତଙ୍କୁ ହେ ଦେଇ ଯେ ଥିଲେ।
ହଁ ହଁ। ହଇ ହଇ।
କିନ୍ତୁ ରାଜସିଂହାସନ ଉପର ହେ କଠଉ ରହିଣ, ନିର୍ଜୀବ ରାଜା ବୋଲି ହେ ପୁରାଣରେ କହିଣ।
ଆଚ୍ଛା। ହଇ ହଇ।
ଜୀବନ ଥାଇ ରାଜା କଠଉ ଅଟନ୍ତି, ଜୀବନ ଥାଇ ରାଜା କଠଉ ଅଟନ୍ତି।
ହଁ ହଁ। ହଁ ହଁ।
14 ବରଷ କଠଉ ହୁଏ ପୂଜା ପାଇଛି।
ହଇ ହଇ।
ଏପରି ଭାବଟି ମୁଁ ଦେଲି ବତାଇ, ଏପରି ଭାବଟି ମୁଁ ଦେଲି ବତାଇ।
ହଁ ହଁ। ଆଚ୍ଛା।
ହେଲା କି ନ ହେଲା ମତେ ବନ୍ଧୁ ଦେବେ ହେ କହି।
ହଇ ହଇ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଏହିଭଳି 14 ବର୍ଷ ପର୍ଯ୍ୟନ୍ତ ରାଜସିଂହାସନ ଉପରେ ଯୋଉ ତାଡ଼କୀ ପୂର୍ବ ଜନ୍ମରେ ଥିଲା ସେ ଚିତ୍ରମାଳା ଗନ୍ଧର୍ବୀ।
ଆଚ୍ଛା।
ତାପରେ ତାଡ଼କୀ ଅସୁରୀ ରୂପରେ ଜନ୍ମଗ୍ରହଣ କଲା।
ହଁ ହଁ।
ଗୁରୁ ବିଶ୍ୱାମିତ୍ରଙ୍କର ଯଜ୍ଞ ଭାଙ୍ଗିବା ଦ୍ୱାରା ଜାଣିଛନ୍ତି ଗୁରୁଦେବ ରାମଚନ୍ଦ୍ରଙ୍କୁ କହିଥିଲେ।
ହଁ।
ରାମ ଠାକୁରଙ୍କୁ କହିବା ପରେ ପରେ ରାମଚନ୍ଦ୍ର ତାଙ୍କର ଯେ କି ତାଡ଼କୀକୁ ବଧ କରିଥିଲେ, ତାର ମୁଣ୍ଡଟା ଦୁଇ ଫାଳ କରିଥିଲେ।
ଆଚ୍ଛା। ହଁ ହଁ।
ସେ ମୁଣ୍ଡଟା ଖପରିଟା ବର୍ତ୍ତମାନ ଦୁଇ ଫାଳ ଯୋଉ ହେଇଥିଲା, ତାକୁ କଠଉ ତିଆରି କରାଯାଇଥିଲା।
ହଁ ହଁ।
ଗୋଟିଏ ଶବର ସେ କଠଉ ଦିଟାକୁ ଦେଇଥିଲେ।
ଆଚ୍ଛା।
ବର୍ତ୍ତମାନ ସେ କଠଉ ରାମଚନ୍ଦ୍ର ନେଇକି ରଖିଥିଲେ। ଏବଂ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ଯିବା ପରେ ପରେ ରାଜ୍ୟ ଭାରଟା ଦେଇଥିଲେ କାହାକୁ ନା ଭରତ ମହାରାଜ।
ହଁ ହଁ।
କିନ୍ତୁ ସେ ରାଜ ସିଂହାସନ ଉପରେ ବସି ନାହାନ୍ତି।
ଆଚ୍ଛା।
ବସିଛନ୍ତି କାଁ? କିଏ ବସିଥିଲା 14 ବର୍ଷ ପର୍ଯ୍ୟନ୍ତ? କୋଉ ରାଜା ବସିଥିଲେ? ଯାର ଜୀବନ ଥିଲା, ନିର୍ଜୀବ ରାଜା ଯେ କି କଠଉ 14 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ସେ ବସିକିରି ଥିଲେ। ତେଣୁ ନିର୍ଜୀବ ରାଜା ହଉଛନ୍ତି କେଉଁ ଦେଶ? ଦଶରଥର, ଯେ କି ଅଯୋଧ୍ୟାରେ ନିର୍ଜୀବ ରାଜା ହେଲେ କଠଉ 14 ବର୍ଷ ପର୍ଯ୍ୟନ୍ତ ସେ ବର୍ତ୍ତମାନ ବସିଥିଲେ। ହେଲା କି ଆଜ୍ଞା? ଠିକ ଅଛି।